ଆଜି ପବିତ୍ର ମକର ସଂକ୍ରାନ୍ତିରେ ମୋର ଗୁରୁଜନମାନଙ୍କୁ ନମସ୍କାର। ଛୋଟ ପୁଅ ଝିଅ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ, ଶୁଭେଚ୍ଛା, ଶୁଭକାମନା। ଆଜି ଆଉ ଶୀତକୁ ନ ଡରି ସକାଳୁ ସକାଳୁ ଉଠିକି ସବୁ କାମ ସାରିଦେଲି। ସାରିଦେଇକିରି ବାହାରିଲି ଆମ ଗାଁ ଶିବ ମନ୍ଦିର। ଶିବ ମନ୍ଦିରରେ କିଣିଦେଲି ସବୁ ଧୂପ ଦୀପ। ଠାକୁରଙ୍କର ତ ହେଉଛି ଧୂପ ଦୀପ ନୈବେଦ୍ୟ ଆଗେ, କିନ୍ତୁ ଭୋଗରାଗ ଯିଏ ସବୁ ପୂଜାପୂଜି କରୁଛେ ଆମେ, ଏଇଟା ହେଉଛି ମିଛ। ଯଦି ଠାକୁରଙ୍କୁ ଭୋଗରାଗ ପୂଜା କରୁଥିଲେ, ଠାକୁର ଯଦି ଖାଇଦେଉଥାନ୍ତେ, ଟୋଟାଲିଟି ଆଉ ଭକ୍ତମାନେ ମନ୍ଦିର ଯାଆନ୍ତେନି। ତାପରେ ଠାକୁରଙ୍କଠି ଧୂପ ଦୀପ ଦେଇଦେଲି, ଗଣେଶ, କାର୍ତ୍ତିକେଶ୍ୱରୀ, ମା ପାର୍ବତୀ, ସାବିତ୍ରୀ ଦେଇ ସାରିଲା ପରେ ମନ୍ଦିର ପରିକ୍ରମା କରିକି ଭିତରକୁ ଗଲି। ଆଜି ତ ମକର ସଂକ୍ରାନ୍ତି କି ଠାକୁରଙ୍କ ପାଖେ ଭିଡ଼ ପ୍ରବଳ। ସେପଟେ ପୁତୁରା ବସିକିରି ଭକ୍ତମାନଙ୍କ ପାଇଁ ଭୋଗ ସବୁ ପୂଜା କରିକି ତାଙ୍କ ମନର ଦୁଃଖର କଥା ଠାକୁରଙ୍କୁ ଜଣାଉଥିଲେ। ମୋତେ ଦେଖିଦେଇକିରି ହସିଲେ, କହିଲେ, "ଖୁଡ଼ି, ଆଜି କ'ଣ ପୁରା ଠାକୁରଙ୍କ ପାଖାପାଖି?" ପୁତୁରାଙ୍କୁ କହିଲି, "ହଁ, ମୁଁ ଏତେ ନିକଟତର ଠାକୁରଙ୍କର କ'ଣ ପାଇଁ କେଜାଣି ମାଡ଼ି ଆସିଲି ମୁଁ ଜାଣିନି। ମୁଁ 20-30 ବର୍ଷ ହେଲା ଆସିଲିଣି, ଏତେ ଠାକୁରଙ୍କର ପାଖାପାଖି ଆସିନଥିଲି।" ଏମିତିକା କହିଦେଇକିରି ଠାକୁରଙ୍କ ପାଖରେ ମାନ ଅଭିମାନ ମାରିକି ମଥାପାତି ମୁଣ୍ଡିଆଟିଏ ମାରିଲି। ତାପରେ ଆସିଲି ଘରକୁ। ଘରେ ବତୁରେଇ ଦେଇଥିଲି ସକାଳୁ ଚାଉଳ, ମକର ଚାଉଳ କରିକି ପୂଜା କରିବା ପାଇଁ ଘରେ। ତାକୁ ଗ୍ରାଇଣ୍ଡର କରିଦେଲି। ତା ଦେହରେ ନଡ଼ିଆ, କଦଳୀ, ଅଦା, ଚିନି, ଛେନା ସବୁ ପକେଇକିରି ତାକୁ ମକର ଚାଉଳଟା କରିଦେଇକି ଘରେ ପୂଜା କରିଦେଲି। ପୂଜା କରିଦେଇକିରି ଆସିଲି ଧଡ଼ପଡ଼କି ରୋଷେଇ ଘରକୁ। ସମୟ ଆସିକି 11ଟା ବାଜିବାକୁ ଗଲାଣି। କ'ଣ କରିବି, ଏପଟେ ସେପଟେ ବସେଇଦେଲି ଭାତ ଡାଲି। ଭାତ ଡାଲି ବସେଇ ଦେଇକିରି ଭାବିଲି, ଆଜି ତ ହେଉଛି ମକର ସଂକ୍ରାନ୍ତି, ଆଜି ହିଁ ଦିନରେ ଟିକେ ମକର ଚାଉଳ ନ ଖାଇଲେ କ'ଣ ହେବ? ଦେହରୁ କେମିତି ବକଳ ଛାଡ଼ିବ? ତାପରେ ମକର ଚାଉଳ ଡିଆଇଁ ଦେଲି ଗୁଳାଟେ ପାଟିକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।